ଟ୍ୟୁଟୋରିଆଲକୁ ସମସ୍ତଙ୍କୁ ସ୍ୱାଗତ। ଭାରତକୃଷ୍ଣ ମେଧା ଗଣିତ ସମ୍ବନ୍ଧୀୟ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ସମାଧାନ କରିବା ପାଇଁ ବୈଦିକ ଗଣିତରୁ କେତେଟା ପ୍ରଶ୍ନ ଆସେ, ସେହି ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକର ଆମେ ଆଜି ବୈଦିକ ବର୍ଗ ନିର୍ଣ୍ଣୟ କରିବା। ବୈଦିକର ବର୍ଗ ନିର୍ଣ୍ଣୟ ପ୍ରଥମ ପ୍ରଶ୍ନ ହେଲା, ଏକାଧିକେନ ପୂର୍ବେଣ ବର୍ଗ। 85ର ବର୍ଗ କାଢିବା। 8 ଗୁଣନ 9, 5 ଗୁଣନ 5। 5ର ବର୍ଗ ହେଲା 25। 8ର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରାଯିବ। 8 ଗୁଣନ 9, 9 ନା 72, 7 2 2 5। ଏକାଧିକନ ପୂର୍ବେଣ ବର୍ଗ। 105ର ବର୍ଗ ଦେଖିବା। ଏକକ ଘରେ 5 ଥିବା ସଂଖ୍ୟାର ବର୍ଗ ଏହି ପଦ୍ଧତିରେ ବାହାର କରାଯିବ। 105ର ବର୍ଗ 5 ଗୁଣନ 5, 105 ଗୁଣନ 10 ଗୁଣନ 11। 5ର 25, 10କୁ 11 ଗୁଣିଲେ 110। 1 1 0 2 5 ଏକାଧିକନ ପୂର୍ବଣ ବର୍ଗ। ପ୍ରଶ୍ନ ଆନୁରୂପେଣ ବର୍ଗ। ଆନୁରୂପେଣ ପଦ୍ଧତିରେ କେମିତି ବର୍ଗ ବାହାର କରିବା? 32ର ବର୍ଗ। ପ୍ରଥମେ 3ର ବର୍ଗ, 2ର ବର୍ଗ, ମଝିରେ ରହିବ 3 ଗୁଣନ 2 ଯୁକ୍ତ 3 ଗୁଣନ 2। 2ର ବର୍ଗ ହେଲା 4, 3 ଦୁଣେ 6, 3 ଦୁଣେ 6, 6 6 12, 2 1 ରଖିଲା, 3 ତିରିକି 9, 4 2 1 0 2 4। ଆନୁରୂପେଣ ବର୍ଗ ପଦ୍ଧତି। ଆଉ ଗୋଟେ ପ୍ରଶ୍ନ ଦେଖିବା। 46ର ବର୍ଗ ବାହାର କରିବା। 4 ବର୍ଗ 36, 6ର ବର୍ଗ ମଝିରେ ରହିବ 4 ଗୁଣନ 6 ଯୁକ୍ତ 4 ଗୁଣନ 6। 6ର ହେଲା 36, 6 3, 6 ଚଉକୁ 24, 6 ଚଉକୁ 24, 24 24 48, 8 4, 4 ବର୍ଗ ହେଲା 16, 6 8 3 11, 1 ରଖିନେଲା 1, 6 4 10, 1 11, 1 1 1 2, 2 1 1 6। ଆନୁରୂପେଣ ବର୍ଗ ପଦ୍ଧତି। ନମ୍ବର ପ୍ରଶ୍ନ ଦେଖିବା। ଯାବଦୁନମ ବର୍ଗ ପଦ୍ଧତି। ଯାବଦୁନମ, ଯାବତ ଉନ୍ନମ ତାବତ ଉନ୍ନୀକୃତୀୟ ବର୍ଗ ପଦ୍ଧତି। 97ର ବର୍ଗ। 97ର ବର୍ଗ ହେଲେ ଏହାର ଆଧାର ହେଲା 97ର 100। 100ରୁ କମ ଅଛି, ଯେତିକି କମ ଆମେ ସେତିକି କମେଇବା। 97 ରୁ କମେଇବା 03, ତାପରେ 03ର ବର୍ଗ। 97ରୁ 3 ଗଲେ 94, 3ର ବର୍ଗ 09। ଯାବଦୁନମ ବର୍ଗ ପଦ୍ଧତି ଏଇଭଳିଆ କରାଯିବ। 4 ନମ୍ବର ପ୍ରଶ୍ନ ଦେଖିବା। ଯାବଧିକମ ବର୍ଗ ପଦ୍ଧତି। ଯାବଧିକମ ଆଧାର ଯେତିକି ଅଧିକା ହେଇଥିବ, ଯାବତ ଅଧିକମ ତାବତ ଅଧିକୃତୀୟ, ଯେତିକି ଅଧିକା ହେଇଥିବ ସେତିକି ମିଶେଇକିରି କେମିତି ବର୍ଗ ବାହାର କରିବା। 104ର ବର୍ଗ। 104ର ବର୍ଗ ହେଲା 104 ଯୁକ୍ତ ଆଧାରରୁ 4 ଅଧିକା 04, 04ର ବର୍ଗ। 104 4 ମିଶିଲେ 108, 4 ବର୍ଗ ହେଲା 16। ଯାବଧିକମ ବର୍ଗ ପଦ୍ଧତି। ବୁଝିପାରିଲେ? ଯଦି ବୁଝିପାରିଲେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।